ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ ଜେ ହରପ୍ରିୟା। ଆପଣମାନେ ଶୁଣୁଛନ୍ତି ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଛୋଟ ଗପଟିଏ। ଗପଟିର ନାଁ ସଚ୍ଚୋଟତା ହିଁ ପ୍ରକୃତ ସମ୍ପତ୍ତି। ତେବେ ଡେରି ନକରି ଚାଲନ୍ତୁ ଶୁଣିବା ଗପଟିକୁ। ବହୁତ ଦିନ ତଳେ ଗୋଟିଏ ଛୋଟ ଗାଁରେ ରାମ ନାମକ ଜଣେ ଗରିବ କାଠୁଆଳ ରହୁଥିଲା। ସେ ପ୍ରତିଦିନ ଜଙ୍ଗଲକୁ ଯାଇ କାଠ କାଟି ବଜାରରେ ବିକ୍ରି କରି ନିଜର ପରିବାରର ପୋଷଣ କରୁଥିଲା। ଦିନେ ସେ ଜଙ୍ଗଲରେ ଗଛ କାଟୁଥିବା ବେଳେ ତା ହାତରୁ କୁରାଢ଼ୀଟି ଖସି ପାଖ ନଈରେ ପଡ଼ିଗଲା। ରାମୁର ହୃଦୟ ଭାଙ୍ଗିଗଲା, କାରଣ ତାହା ହିଁ ଥିଲା ତାର ରୋଜଗାରର ଏକମାତ୍ର ପନ୍ଥା। ସେ ନଈକୂଳରେ ବସି କାନ୍ଦିବାକୁ ଲାଗିଲା। ଠିକ୍ ସେହି ସମୟରେ ନଈରୁ ଜଣେ ଜଳପରି ଆସି ପହଞ୍ଚିଲେ। ସେ ରାମକୁ ପଚାରିଲେ, ଏ ଭଲ ଲୋକ, ତୁମେ କାନ୍ଦୁଛ କାହିଁକି? ରାମୁ ତାକୁ ସବୁ ସତ କଥା କହିଲା। ଜଳପରି ହସି କହିଲା, ଆଚ୍ଛା, ମୁଁ ତୋର କୁରାଢ଼ୀ ଖୋଜି ତୋ ପାଖକୁ ଆଣିଦେବି। ସେ ଜଳପରି ନଈରେ ବୁଡ଼ିଗଲା ଏବଂ କିଛି ସମୟ ପରେ ସୁନାର କୁରାଢ଼ୀ ଧରି ବାହାରି ଆସିଲା। ସେ ରାମୁକୁ ପଚାରିଲା, ଏଇଟା ତୋର କୁରାଢ଼ୀ ତ? ରାମୁ ତୁରନ୍ତ ମନା କରିଦେଲା, ନା ଦେବୀ, ଏଇଟା ମୋର ନୁହେଁ। ତାପରେ ଜଳପରି ରୂପାର କୁରାଢ଼ୀ ଆଣି ପୁଣି ପଚାରିଲା। ରାମୁ ପୁଣି ମନା କରିଦେଲା। ଶେଷରେ ଜଳପରି ଲୁହାର କୁରାଢ଼ୀ ଆଣିଲା। ରାମୁ ଖୁସି ହୋଇ କହିଲା, ହଁ ଦେବୀ, ଏଇଟା ମୋର କୁରାଢ଼ୀ। ଜଳପରି ବହୁତ ଖୁସି ହେଲା। ତାର ସଚ୍ଚୋଟତା ଦେଖି ସେ ରାମୁକୁ ତିନୋଟି ଯାକ କୁରାଢ଼ୀ ଉପହାର ଦେଲା। ରାମୁ ଘରକୁ ଫେରିଲା ଏବଂ ତା ପାଖରେ ଅନେକ ଟଙ୍କା ଥିଲା। କିନ୍ତୁ ସେ କେବେ ଲୋଭୀ ହେଲା ନାହିଁ ଏବଂ ସମସ୍ତଙ୍କ ସହିତ ବାଣ୍ଟି ଚଳିଲା। ଶ୍ରୋତାବନ୍ଧୁ, ଏହି ଗଳ୍ପରୁ ମିଳୁଥିବା ଶିକ୍ଷାଟି ହେଉଛି ସଚ୍ଚୋଟତା ହିଁ ପ୍ରକୃତ ସମ୍ପତ୍ତି। ଯେଉଁମାନେ ସତ କଥା କୁହନ୍ତି, ଭଗବାନ ସେମାନଙ୍କୁ ସାହାଯ୍ୟ କରନ୍ତି। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।